କରୁଛି ଆମ ୱିଜାର୍ଡ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ 30 ଡେଜ୍ର ଯେଉଁ ଚ୍ୟାଲେଞ୍ଜ ଅଛି ତାହାକୁ ବହୁତ ଭଲସେ କରୁଛନ୍ତି। ବହୁତ ଭାଇ ଭଉଣୀମାନେ ଆମକୁ କମେଣ୍ଟ ବି କରୁଛନ୍ତି, ବହୁତ ଭାଇ ଭଉଣୀମାନେ ଆମକୁ ମେସେଜ କରୁଛନ୍ତି, ବହୁତ ଭାଇ ଭଉଣୀମାନେ ଆମକୁ ଫୋନ୍ କରୁଛନ୍ତି, କହୁଛନ୍ତି କି ସାର୍, ଆମର ପ୍ରୋବ୍ଲେମ୍ ହେଉଛି ଆଉ ଆପଣଙ୍କ ଭିଡ଼ିଓ ଦେଖି ଆମେ ବହୁତ ଇମ୍ପ୍ରୁଭ୍ କରୁଛୁ ଆଉ ଆମେ ଆଗକୁ ଆହୁରି ବି ଇମ୍ପ୍ରୁଭ୍ କରିବୁ। ଯଦି ଆଜି ହେଉଛି ଗୋଟେ କୋଶ୍ଚିନ୍ ଆନ୍ସର ସେସନ୍, ମୁଁ ଆଜି ଆପଣଙ୍କୁ ପରୀକ୍ଷା କରିବାକୁ ଆସିଛି। ଆପଣ ଯେତିକି ଦିନ ଆପଣଙ୍କ କ୍ଲାସ୍ ହେଇଛି ତା ଦେହରେ ଆପଣମାନେ କେତେ ଶିଖିଛନ୍ତି ଆଉ କେତେ ଆପଣମାନେ ମନେ ରଖିଛନ୍ତି। ମୁଁ ଆଜି ଆପଣମାନଙ୍କୁ ବହୁତ କିଛି ସେଣ୍ଟେନ୍ସ ଓଡ଼ିଆରେ କହିବି, ତାକୁ ଆପଣମାନେ କ'ଣ କରିବେ ଯେ ଇଂଲିଶରେ କନଭର୍ଟ କରିବେ। ଯଦି କୌଣସି କୋଶ୍ଚିନ୍ ଆପଣମାନେ ବୁଝିପାରିଲେନି, ଯଦି କୌଣସି କୋଶ୍ଚିନ୍ ଆପଣ ମନରେ ଡାଉଟ୍ ହେଉଛି, ତାହେଲେ ଆପଣ କ'ଣ କରିବେ? ଆମେ ତଳେ ଦେଇଥିବା ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ସେଥିରେ ଆପଣ ମେସେଜ କରିପାରନ୍ତି କି ଫୋନ୍ କରିପାରନ୍ତି। ଆମ ଟିମ୍ ଆପଣଙ୍କୁ ବହୁତ ଶୀଘ୍ର କନେକ୍ଟ କରିବ ଆଉ ଆପଣମାନଙ୍କ ସହ ଇଣ୍ଟରାକ୍ଟ କରିବ ଆଉ ଆପଣଙ୍କ ପ୍ରୋବ୍ଲେମକୁ ମୂଳୋପାଟ କରିବ। This is our commitment and this is our duty. ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ହେଲେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଆମେମାନେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସଦାବେଳେ ଅଛୁ। ଦେଖନ୍ତୁ, ଷ୍ଟାର୍ଟ କରିବା। ଓକେ, ସମୟ ଅନୁସାରେ ଖାତା ପେନ୍ ଧରି ବସନ୍ତୁ। କେତେ ମାର୍କ ଆପଣ ଠିକ୍ କରୁଛନ୍ତି ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରନ୍ତୁ। Let's start. ଯଦି ମୁଁ ଆପଣଙ୍କୁ ପଚାରିବି ମୁଁ ସଦାବେଳେ ଚିକେନ ଖାଏ, କ'ଣ ହବ କୁହନ୍ତୁ? I eat chicken every day. Very good. ଯଦି ମୁଁ ଆପଣଙ୍କୁ କହିବି ମୁଁ ସଦାବେଳେ ଚିକେନ ଖାଏ ନା, ତ କ'ଣ ହବ? I don't eat chicken every day. ଯଦି ମୁଁ ଆପଣଙ୍କୁ ପଚାରିବି ଆପଣ ସଦାବେଳେ ଚିକେନ ଖାଆନ୍ତି କି, ତ କ'ଣ ହବ? Do you eat chicken every day? Very good ସାଙ୍ଗମାନେ। ଯଦି ମୁଁ ଆପଣଙ୍କୁ ପଚାରିବି ଆପଣମାନେ ସଦାବେଳେ ଚିକେନ ଖାଆନ୍ତି ନାହିଁ କି, ତ କ'ଣ ହବ? Don't you eat chicken every day? ଯଦି ମୁଁ ଆପଣଙ୍କୁ କହିବି ଆମ୍ଭେମାନେ ସଦାବେଳେ ପୁରୀ ଯାଉ, ତ କ'ଣ ହବ? We go to Puri every day. ଯଦି ମୁଁ କହିବି ଆମ୍ଭେମାନେ ସଦାବେଳେ ପୁରୀ ଯାଉନା, ତ କ'ଣ ହବ? Very good. We don't go to Puri every day. ଯଦି ମୁଁ ଆପଣଙ୍କୁ ପଚାରିବି ଆମ୍ଭେମାନେ ସଦାବେଳେ ପୁରୀ ଯାଉ କି? Do you go to Puri every day? ଯଦି ମୁଁ ଆପଣଙ୍କୁ ପଚାରିବି ଆମ୍ଭେମାନେ ସଦାବେଳେ ପୁରୀ ଯାଉନାହାନ୍ତି କି? Don't you go to Puri every day? ଯଦି ମୁଁ କହିବି ତୁମେ ସଦାବେଳେ ଇଂଲିଶ କୁହ, ତ କ'ଣ କୁହାହବ? You speak English every day. ଯଦି ମୁଁ ଆପଣଙ୍କୁ ପଚାରିବି ତମେ ସଦାବେଳେ ଇଂଲିଶ କୁହ ନା, ତ କ'ଣ ହବ? You don't speak English every day. ଯଦି ମୁଁ ଆପଣଙ୍କୁ ପଚାରିବି ତମେ ସଦାବେଳେ ଇଂଲିଶ କୁହ କି? Do you speak English every day? ଯଦି ମୁଁ ଆପଣଙ୍କୁ ପଚାରିବି ତମେ ସଦାବେଳେ ଇଂଲିଶ କୁହ ନାହିଁ କି? Don't you speak English every day? ଯଦି ମୁଁ ଆପଣଙ୍କୁ ପଚାରିବି ସେମାନେ ସଦାବେଳେ କ୍ରିକେଟ ଖେଳନ୍ତି, କ'ଣ ହବ? They play cricket every day. ଯଦି ମୁଁ କହିବି ସେମାନେ ସଦାବେଳେ କ୍ରିକେଟ ଖେଳନ୍ତିନି, They don't play cricket every day. ଯଦି ମୁଁ କହିବି ସେମାନେ ସଦାବେଳେ କ୍ରିକେଟ ଖେଳନ୍ତି କି? Do they play cricket every day? ଯଦି ମୁଁ କହିବି ସେମାନେ ସଦାବେଳେ କ୍ରିକେଟ ଖେଳନ୍ତିନି କି? Don't they play cricket every day? ଯଦି ମୁଁ କହିବି ସେ ସଦାବେଳେ ଚିକେନ ରାନ୍ଧେ, କ'ଣ ହବ? He cooks chicken every day. ଯଦି ମୁଁ କହିବି ସେ ସଦାବେଳେ ଚିକେନ ରାନ୍ଧେ ନା, He does not cook chicken every day. ଯଦି ମୁଁ କହିବି ସେ ସଦାବେଳେ ଚିକେନ ରାନ୍ଧେ କି? Does he cook chicken every day? ଯଦି ମୁଁ କହିବି ସେ ସଦାବେଳେ ଚିକେନ ରାନ୍ଧେ ନାହିଁ କି? Does not she cook chicken every day? ଯଦି ମୁଁ କହିବି ସେ ସଦାବେଳେ ଓଡ଼ିଆ କହେ, She speak Odia every day. ମୁଁ ଯଦି କହିବି ସେ ସଦାବେଳେ ଓଡ଼ିଆ କହେ ନାହିଁ, She does not speak Odia. ଯଦି ମୁଁ କହିବି ସେ ସଦାବେଳେ ଓଡ଼ିଆ କହେ କି? Does she speak Odia every day? ଯଦି ମୁଁ କହିବି ସେ ସଦାବେଳେ ଓଡ଼ିଆ କହେ ନାହିଁ, Does not she speak Odia every day? ମୁଁ ଯଦି କହିବି ଏ ସଦାବେଳେ ଫୁଟବଲକୁ କିକ୍ ମାରେ, It kicks football every day. ଯଦି ମୁଁ କହିବି ଏ ସଦାବେଳେ ଫୁଟବଲକୁ କିକ୍ ମାରେ ନା, It does not kick football every day. ଯଦି ମୁଁ କହିବି ଏ ସଦାବେଳେ ଫୁଟବଲକୁ କିକ୍ ମାରେ କି? Does it kick football every day? ଯଦି ମୁଁ କହିବି ଏ ସଦାବେଳେ ଫୁଟବଲକୁ କିକ୍ नहीं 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 मारेगी, तो क्या होगा? It does not kick football every day. ଯଦି ମୁଁ କହିବି ଏ ସଦାବେଳେ ଫୁଟବଲକୁ କିକ୍ ମାରେ ନାହିଁ କି, ତ କ'ଣ ହବ?
Does not kick football every day. ଯଦି ମୁଁ କହିବି ଅନିଲ ସଦାବେଳେ ଇଂଲିଶ କହେ, Anil speak English every day. ଯଦି ମୁଁ ଆପଣଙ୍କୁ ପଚାରିବି, ଅନିଲ ସଦାବେଳେ ଇଂଲିଶ କୁହେ? Anil does not speak English every day. ଯଦି ମୁଁ କହିବି ଅନିଲ ସଦାବେଳେ ଇଂଲିଶ କହେ କି? Does Anil speak English every day? ଯଦି ମୁଁ ଆପଣଙ୍କୁ ପଚାରିବି, ଅନିଲ ସଦାବେଳେ ଇଂଲିଶ କହେ ନାହିଁ? Does not Anil speak English every day? ମୁଁ ଯଦି ଏଇଟା ହେଉଛି ବନ୍ଧୁଗଣ ପ୍ରେଜେଣ୍ଟ ସିମ୍ପଲର ଫର୍ମାଟ। ପ୍ରେଜେଣ୍ଟ ସିମ୍ପଲ ଫର୍ମାଟକୁ ନେଇକି ଆପଣମାନେ ଏହି ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ କନଭର୍ଟ କରିବେ। ମୁଁ ଆପଣମାନଙ୍କୁ ଆଜି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ବି ପରୀକ୍ଷା ନେବାକୁ ଯାଉଛି। ଆପଣମାନେ ଖାତା ପେନ୍ ଧରି ରୁହନ୍ତୁ ଆଉ ପ୍ରେଜେଣ୍ଟ ସିମ୍ପଲରେ ଆପଣ କୋଉ କୋଉ ପାର୍ଟରେ ଆପଣଙ୍କର ମିଷ୍ଟେକ୍ ହେଇଛି, ତ ଆପଣ ତାକୁ ପଏଣ୍ଟ ଆଉଟ୍ କରନ୍ତୁ ଆଉ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ତାକୁ ମେସେଜ କରନ୍ତୁ, ଯୋଉଥିରେ କି ଆମେ ବି ଜାଣିପାରିବୁ ଆମ ଷ୍ଟୁଡେଣ୍ଟ ମାନେ କେତେ ଇମ୍ପ୍ରୁଭ କରିଛନ୍ତି ଆଉ କୋଉ ପାର୍ଟରେ ତାଙ୍କର ଡାଉଟ୍ ହେଉଛି। ଠିକ ଅଛି ନା? ଯଦି ମୁଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର କିଛି ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ତ ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛି, ମୁଁ ଇଂଲିଶ କହୁଛି, ତ କ'ଣ କହିବା? I am speaking English. ଯଦି ମୁଁ କହିବି ମୁଁ ଇଂଲିଶ କହୁନାହିଁ, I am not speaking English. ଯଦି ମୁଁ କହିବି ମୁଁ ଇଂଲିଶ କହୁଛି କି? Am I speaking English? ଯଦି ମୁଁ କହିବି ମୁଁ ଇଂଲିଶ କହୁନାହିଁ କି? Am not I speaking English? ଯଦି ମୁଁ କହିବି ଆମ୍ଭେମାନେ ଗାଡ଼ି ଚଲାଉଛୁ, ତ କ'ଣ କହିବା? We are driving bike. ଯଦି ଆମ୍ଭେମାନେ ଗାଡ଼ି ଚଲାଉନାହୁଁ, We are not driving bike. ଯଦି ମୁଁ କହିବି ଆମ୍ଭେମାନେ ଗାଡ଼ି ଚଲାଉଛୁ କି? Are we driving bike? ଯଦି ମୁଁ କହିବି ଆମ୍ଭେମାନେ ଗାଡ଼ି ଚଲାଉନାହାନ୍ତି କି? Are not we driving bike? ଯଦି ମୁଁ କହିବି ତମେ ଓଡ଼ିଆ କହୁଛ, You are speaking Odia. ଯଦି ମୁଁ କହିବି ତମେ ଓଡ଼ିଆ କହୁନାହ, You are not speaking Odia. ଯଦି ମୁଁ କହିବି ତମେ ଓଡ଼ିଆ କହୁଛ କି? Are you speaking Odia? ଯଦି ମୁଁ କହିବି ତମେ ଓଡ଼ିଆ କହୁନାହ କି? Are not you speaking Odia? ଯଦି ମୁଁ କହିବି ସେମାନେ ଘର ସଫା କରୁଛନ୍ତି, ତ କ'ଣ? They are cleaning house. ଯଦି ମୁଁ କହିବି ସେମାନେ ଘର ସଫା କରୁନାହାନ୍ତି, They are not cleaning house. ଯଦି ମୁଁ କହିବି ସେମାନେ ଘର ସଫା କରୁଛନ୍ତି କି? Are they cleaning house? ଯଦି ମୁଁ କହିବି ସେମାନେ ଘର ସଫା କରୁନାହାନ୍ତି କି? Are not they cleaning house? ଯଦି ମୁଁ କହିବି ସେ ଭାତ ରାନ୍ଧୁଛି, He is cooking rice. ଯଦି ମୁଁ କହିବି ସେ ଭାତ ରାନ୍ଧୁନି, He is not cooking rice. ଯଦି ମୁଁ କହିବି ସେ ଭାତ ରାନ୍ଧୁଛି କି? Is he cooking rice? ଯଦି ମୁଁ କହିବି ସେ ଭାତ ରାନ୍ଧୁ ନାହିଁ କି? He is not cooking rice. ଯଦି ମୁଁ କହିବି ସେ ଘର ସଫା କରୁଛି, She is cleaning house. ଯଦି ମୁଁ କହିବି ସେ ଘର ସଫା କରୁନାହିଁ, She is not cleaning house. ଯଦି ମୁଁ କହିବି ସେ ଘର ସଫା କରୁଛି କି? Is she cleaning house? ଯଦି ମୁଁ କହିବି ସେ ଘର ସଫା କରୁନାହିଁ କି? Is not she cleaning house? ଯଦି ମୁଁ କହିବି ଏ ଫୁଟବଲକୁ ଗୋଇଠା ମାରୁଛି, It is kicking football. ଯଦି ମୁଁ କହିବି ଏ ଫୁଟବଲକୁ ଗୋଇଠା ମାରୁନାହିଁ, It is not kicking football. ଯଦି ମୁଁ କହୁଛି ଏ ଫୁଟବଲକୁ ଗୋଇଠା ମାରୁଛି କି? Is it kicking football? ଯଦି ମୁଁ କହିବି ଏ ଫୁଟବଲକୁ ଗୋଇଠା ମାରୁନାହିଁ କି? Is not it kicking football? ଯଦି ମୁଁ କହିବି ସ୍ୱୟଂ ଇଂଲିଶ କହୁଛି, Swayam is speaking English. ଯଦି ମୁଁ କହୁଛି ସ୍ୱୟଂ ଇଂଲିଶ କହୁନାହିଁ, Swayam is not speaking English. ଯଦି ମୁଁ କହୁଛି ସ୍ୱୟଂ ଇଂଲିଶ କହୁଛି କି? Is Swayam speaking English? ଯଦି ମୁଁ କହୁଛି ସ୍ୱୟଂ ଇଂଲିଶ କହୁନାହିଁ କି? Is not Swayam speaking English? ଯଦି ବନ୍ଧୁଗଣ, ଆପଣମାନେ କେତେ ପଏଣ୍ଟ ହେଲା ଆପଣମାନେ ପଏଣ୍ଟ ଆଉଟ୍ କରିଛନ୍ତି ନା ନାହିଁ, ଆମ ତଳେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ କରନ୍ତୁ। ଆମେ ଦେଖୁଛୁ ଆପଣମାନେ କେତେ ଠିକ୍ ହେଲା, କେତେ ଭୁଲ ହେଲା। ଯଦି କୌଣସି ପାର୍ଟ ଆପଣ ଡାଉଟ୍ ହେଉଛି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ କରନ୍ତୁ ଆଉ ଆମ ଟିମ୍ ଆପଣମାନଙ୍କ ସହ ବହୁତ ଶୀଘ୍ର କନେକ୍ଟ ହେବ ଆଉ ଆପଣଙ୍କର ଯେଉଁ ସ୍ପୋକନ୍ ଇଂଲିଶକୁ ନେଇ ଯେଉଁ ସମସ୍ୟା ଅଛି ତାହାକୁ ମୂଳପୋଛ କରିବା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ କାଲି ଆପଣ 8ଟାରେ ଆସିବାକୁ ଭୁଲିବେନି। ପୁଣି ଆସିବ ଭିଡ଼ିଓ ଆଉ ପୁଣି ଆମେ ନେବୁ ଆପଣଙ୍କ ପରୀକ୍ଷା। ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ। ରହୁଛି, ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you so much.